ଲିଙ୍ଗରାଜ ମନ୍ଦିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାର ଦ୍ୱିତୀୟ ଦିନ ଆଜି ବି ଚାଲିଛି ଜାଗା ଚିହ୍ନଟ। ମନ୍ଦିର ପ୍ରଶାସନ ସହ ବିଏମ୍ସି, ବିଡିଏ ଓ ଜିଏ ବିଭାଗ ଆରମ୍ଭ କରିଛି କାମ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ। ଯାତ୍ରୀଙ୍କ ସୁବିଧା ଏବଂ ଉନ୍ନତ ମାନ ପର୍ଯ୍ୟଟନ ସ୍ଥଳୀ ସାଙ୍ଗକୁ ମନ୍ଦିର ସୁରକ୍ଷା ପାଇଁ ଜବରଦଖଲ ଉଚ୍ଛେଦ କରିବାକୁ ଆରମ୍ଭ ହୋଇଛି କାମ।
ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର। ମନ୍ଦିର ଚାରିପାଖରୁ ହଟିବ ଦୋକାନ ବଜାର। ପ୍ରଶାସନ ପକ୍ଷରୁ ଚାଲିଛି ମାପଚୁପ। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିରକୁ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଚାରିପାଖରେ ଥିବା ଜାଗା ଚିହ୍ନଟ କରାଯାଇଛି। ବିଏମ୍ସି, ବିଡିଏ, ଜିଏ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଲିଙ୍ଗରାଜ ମନ୍ଦିର ପାଖରୁ ବିନ୍ଦୁସାଗର କୂଳ ପର୍ଯ୍ୟନ୍ତ ସମସ୍ତ ଦୋକାନ ଚିହ୍ନଟ କରାଯାଇଛି। ସେହିଭଳି ମନ୍ଦିରକୁ ଲାଗିଥିବା ଦୋକାନ ଗୃହ ସାଙ୍ଗକୁ କୋଟିତୀର୍ଥ ଲେନ୍ ପର୍ଯ୍ୟନ୍ତ ସମସ୍ତ ଜାଗା ଚିହ୍ନଟ ଶେଷ ହୋଇଛି।
ବିଡିଏ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ବିଏମ୍ସିର ଜାଗା, ଜିଏ ଡିପାର୍ଟମେଣ୍ଟର ଜାଗା ଏବଂ ଆମ ମନ୍ଦିର ଜାଗା, ଏଗୁଡ଼ା ସବୁ ଗୋଟେ ଭେରିଫାଏ ହେଉଛି, ଗୋଟେ ରେକର୍ଡ଼ଟା ସହିତ କିଏ କିଏ ବର୍ତ୍ତମାନ ଷ୍ଟାଟସ୍ କ'ଣ ଯାଞ୍ଚ ହେଉଛି, ଏତିକି, ଆଉ କିଛି। ଏଇଟା ମାପ ସରିବା ପର୍ଯ୍ୟନ୍ତ ଚାଲିବ।
ମନ୍ଦିର ଚାରିପଟେ ଯେଉଁ ଜବରଦଖଲ ଅଛି, ପର୍ଟିକୁଲାରଲି ସରକାରୀ ଜାଗା, ଜିଏ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ହେଉ, ବିଏମ୍ସି ଲ୍ୟାଣ୍ଡ ହେଉ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲ୍ୟାଣ୍ଡ ହେଉ ବା ଯେକୌଣସି ସରକାରୀ ଜମି ଏବଂ ଠାକୁରଙ୍କ ଜମି, ଏକୁ ଆଗ ଜବରଦଖଲ ମୁକ୍ତ କରାଯିବ। ତାପରେ ଯଦି କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ମନ୍ଦିରର ପାଖାପାଖି ରହିଥିବ ଏବଂ ତାକୁ ସେ ଯାନବାହନ ନିୟନ୍ତ୍ରଣରେ ଅସୁବିଧା ହେଉଥିବ, ତାକୁ ମଧ୍ୟ ଭବିଷ୍ୟତରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟାରେ ଆକ୍ୱିଜିସନ୍ କରାଯାଇକରି ତାକୁ ମଧ୍ୟ ଜବରଦଖଲ ମୁକ୍ତ କରାଯିବ।
ଦୋକାନ ଘର ଭାଙ୍ଗିବା ପୂର୍ବରୁ ଥଇଥାନ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ। ବର୍ଷ ବର୍ଷ ଧରି ଦୋକାନ କରି ପେଟ ପୋଷୁଥିବା ବ୍ୟବସାୟୀଙ୍କ ଦାବି, ପ୍ରଥମେ ଥଇଥାନ କରନ୍ତୁ ସରକାର, ତାପରେ ଉଚ୍ଛେଦକୁ କେହି ବିରୋଧ କରିବେ ନାହିଁ।
ସମସ୍ତଙ୍କ ସୁବିଧା ବି ଭଙ୍ଗା ହେଉଛି ନା ନାଇଁ କହୁନାହାନ୍ତି? ନା କ'ଣ ଆମ ନିଜ ସ୍ୱାର୍ଥ ବି ଆମେ ଖାଲି ଏକୁଟିଆ ବଞ୍ଚିକି ରହିବୁ, ଆଉ ଦୁନିଆରେ ସମସ୍ତେ କୁଆଡ଼େ ଯିବେ? ସରକାର ଭାଙ୍ଗନ୍ତୁ, ଆମର ସେଠି ବି ଆପତ୍ତି ନାହିଁ, କିନ୍ତୁ ଲୋକଙ୍କୁ ଥଇଥାନ କରାଯାଉ।
ସରକାରଙ୍କର ରାସ୍ତା ଦରକାର, ଲୋକଙ୍କର ସୁବିଧା ଦରକାର, ଆମର କିଛି କହିବାର ଇଏ ନାହିଁ, ବୁଝିଲେ କି? ତାଙ୍କ ଇଏରେ ଯଦି ସାହାଯ୍ୟ କିଛି କରିବେ ଆମେମାନେ ଚଳିବା ପାଇଁ, ତାହେଲେ ନିଜେ ଖୁସିରେ ଚଳିବୁ, ଆଉ କ'ଣ ଅଛି।
ଅକ୍ଟୋବର 15 ଓ 16 2 ଦିନ ଧରି ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା ସହ ସରକାରୀ ଓ ବେସରକାରୀ ଜାଗା ଚିହ୍ନଟ କରିଛନ୍ତି ବିଏମ୍ସି ଓ ବିଡିଏ। ଏହି ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ପରେ ଆରମ୍ଭ ହେବ ଉଚ୍ଛେଦ କାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।